ଆୱାର୍ଡରେ ଚମକିଲେ କଟକର ଦାନ୍ତ ଡାକ୍ତର ଗାରିମା ପୋଦାର୍। 2021 ଫେମଡେଣ୍ଟ୍ ଏକ୍ସଲେନ୍ସ ଇନ୍ ଡେଣ୍ଟିଷ୍ଟ ଆୱାର୍ଡର ଅଷ୍ଟମ ଜାତୀୟ ବେଷ୍ଟ ଡେଣ୍ଟିଷ୍ଟ ଡାକ୍ତରଙ୍କ ଚୟନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କଟକର ଏହି ମହିଳା ଡାକ୍ତର। ଚଳିତ ବର୍ଷ ଫେଡା 2021ରେ ତାଙ୍କୁ ବେଷ୍ଟ ଡେଣ୍ଟିଷ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଭାରତର ହଜାର ହଜାର ଡେଣ୍ଟିଷ୍ଟ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଡକ୍ଟର ପୋଦାରଙ୍କ ଚିକିତ୍ସା ପ୍ରଣାଳୀ ଫେଡାର ଜୁରିମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। କରୋନା ମହାମାରୀକୁ ନେଇ ଫେଡା ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଏହି ଆୱାର୍ଡର ବିଜେତାଙ୍କୁ ଘୋଷଣା କରାଯାଇଛି। ତେବେ 2019ରେ ଫେଡାର ପ୍ରତିଯୋଗିତାରେ ଡକ୍ଟର ପୋଦାର୍ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚଳିତ ବର୍ଷ ସେ ପ୍ରଥମ ସ୍ଥାନ ଅଧିକାର କରି ନିଜ ଜିଲ୍ଲା, ରାଜ୍ୟ ତଥା ନିଜ ସହର ପାଇଁ ଗୌରବ ଆଣିଛନ୍ତି। ମଙ୍ଗଳବାଗର ଥେରିଆସାହି ନିବାସୀ ଡକ୍ଟର ପୋଦାର୍ 1982 ମସିହାରେ ଜନ୍ମଗ୍ରହଣ କରିଥିଲେ। 2005 ମସିହାରେ ଡେଣ୍ଟିଷ୍ଟ କୋର୍ସ ପଢ଼ିସାରିବା ପରେ ଘର ନିକଟରେ ଥିବା ଶାନ୍ତି ହସ୍ପିଟାଲରେ ନିଜର କ୍ଲିନିକ୍ ଆରମ୍ଭ କରିଥିଲେ। ପରେ ଦନ୍ତ ଚିକିତ୍ସାରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ମାଇକ୍ରୋସ୍କୋପି ବର୍ଦ୍ଧିତ ଦନ୍ତ ଚିକିତ୍ସାକୁ ସେ ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାକି ଏହି ଆୱାର୍ଡର ଉତ୍ତରାଧିକାରିଣୀ ମିଳିଛି ଡାକ୍ତର ଗାରିମାଙ୍କୁ। ଡକ୍ଟର ଗାରିମା ନିଜେ ଜଣେ ଡେଣ୍ଟିଷ୍ଟ ହେଇଥିବା ବେଳେ ତାଙ୍କ ସ୍ୱାମୀ ସ୍ୱର୍ଣ୍ଣ ପଟ୍ଟନାୟକ ଜଣେ ମ୍ୟାକ୍ସିଲୋ ଫେସିଆଲ ସର୍ଜନ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଶିଶୁଙ୍କର ଗ୍ରହଣ ଖଣ୍ଡିଆ ପାଇଁ ନିଃଶୁଳ୍କ ଅସ୍ତ୍ରୋପଚାର ସହିତ ଚିକିତ୍ସା ମଧ୍ୟ ଯୋଗାଇ ଆସୁଛନ୍ତି। ତେବେ ଜଣେ ଡାକ୍ତର ନିଷ୍ଠାପର ରୋଗୀ ସେବା ସହିତ ସମୟାନୁଯାୟୀ ଅତ୍ୟାଧୁନିକ ଚିକିତ୍ସାରେ ଆନ୍ତରିକତା ଓ ତାର ସଠିକ୍ ବ୍ୟବହାର କରିପାରିଲେ ନିଶ୍ଚିତ ଭାବେ ଜଣେ ଭଲ ଡାକ୍ତରଟିଏ ହୋଇପାରିବ ବୋଲି ଆଜିର ଯୁବ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗାରିମା। 2021 ଡେଣ୍ଟିଷ୍ଟ ଡକ୍ଟର ଆୱାର୍ଡର ବିଜେତା ପାଲଟିଛନ୍ତି କଟକର ଜଣାଶୁଣା ଏହି ମହିଳା ଡାକ୍ତର। ତାଙ୍କର ଉନ୍ନତ ଓ ଅତ୍ୟାଧୁନିକ ପ୍ରଣାଳୀର ଚିକିତ୍ସା ପଦ୍ଧତି ପାଇଁ ପଦକ ହାତେଇ ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି ଡକ୍ଟର ଗାରିମା। ତେବେ ଡକ୍ଟର ଗାରିମାଙ୍କ ସଫଳତାକୁ ନେଇ ଯୁବ ଡକ୍ଟରମାନଙ୍କୁ ନିଶ୍ଚିତ ରୂପେ ଆଗକୁ କାମ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ଆମର ଆଶା ଓ ବିଶ୍ୱାସ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଡେଫିନେଟଲି ବହୁତ ଭଲ ଲାଗୁଛି। ପ୍ଲସ୍ ସବୁଠୁ ପ୍ରଥମ କଥା, ଓଡ଼ିଶାରେ ମୁଁ ସିଲେକ୍ଟ ହେଇଛି ଆଉ କଟକର ନାଁଟା ଆସିଛି। ଯେମିତି ସ୍କ୍ରିନ୍ରେ ଆସିଲା କି କଟକର ଡେଣ୍ଟିଷ୍ଟ ପାଇଛନ୍ତି ସେ ଆୱାର୍ଡ଼ଟା, ଡେଫିନେଟଲି ବହୁତ ଭଲ ଲାଗିଲା। ଲାଷ୍ଟ 2019ରେ ମୋତେ ଏହି କ୍ୟାଟେଗୋରୀରେ third position, that is special jury award ମିଳିଥିଲା। ଏ ଟାଇମ୍ ମୋର ଯେଉଁ ବଡି ଅଫ୍ ୱାର୍କ, ତାକୁ ଆଉ ବେଶୀ ଭଲ ଲାଗିଲା ବୋଧେ, ତେଣୁ କରିକି ମୋତେ ୱିନର୍ ଘୋଷିତ କଲେ। ତ ଡେଫିନେଟଲି ବହୁତ ଭଲ ଲାଗୁଛି and at the same time ଏଇଟା ମୋତେ ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଲାଗୁଛି ଦ୍ୟାଟ୍ ମୋର ପେସେଣ୍ଟ ମାନେ ଆଉ ଫ୍ୟୁଚର୍ରେ କେମିତି ଆଉ ବେଟର୍ ଟ୍ରିଟମେଣ୍ଟଟା ପାଇବେ। ପ୍ଲସ୍ ମୁଁ ଯେତେ ହେଇପାରିବି ସେତେ ସୋସାଇଟି ପାଇଁ କାମଟା କରିବା ଚାହୁଁଛି।
ବର୍ତ୍ତମାନ ଯେଉଁ ନୂଆ ନୂଆ ପିଲା ସବୁ ଡେଣ୍ଟିଷ୍ଟ ପଢ଼ୁଛନ୍ତି ବା ଆସିବେ, ସେମାନଙ୍କୁ କ'ଣ ପରାମର୍ଶ ଦେବେ? ସେମାନେ କ'ଣ କରିବା ଦରକାର, କେମିତି ପେସେଣ୍ଟମାନଙ୍କ ସହିତ ବିହେଭ୍ କରିବା ଦରକାର ଏବଂ କାମ କେମିତି କରିବା, ସେ ଡକ୍ଟର କେମିତି କାମ କରିବା?
ଦୁଇଟା ଜିନିଷ କହିବା ଚାହିଁବି। ଗୋଟେ ହେଉଛି ପ୍ରଥମ ସେଲ୍ଫ କନଫିଡେନ୍ସ, କି ଆଜିକାଲି ବହୁତ ଡେଣ୍ଟିଷ୍ଟ ନୂଆ ଆସିଯାଇଛନ୍ତି ଆଣ୍ଡ ସମଟାଇମ୍ସ ଦେ ଫିଲ୍ କି I don't know, we don't know ଆମ ଭବିଷ୍ୟଟା ଅଛି କି ନାହିଁ ଏ ଫିଲ୍ଡରେ। ମୁଁ କହିବା ଚାହିଁବି, ଯେଉଁ ବି ଫିଲ୍ଡ ଥାଉ, ଯଦି ଆପଣ ବହୁତ ଲଗନ ଆଉ ନିଷ୍ଠାରେ କାମଟା କରିବେ, ତାହେଲେ definitely you have a future. Second, definitely ଆପଣ ସବୁବେଳେ ଏଇଟା ଭାବିବେ କି ଆମ ଗୋଟେ ଗୋଟେ ପେସେଣ୍ଟ ଗୋଟେ ଡାଇମଣ୍ଡ ଭଳିଆ ଅଛି, କି ଆମକୁ ଯେତେ ବେଷ୍ଟ ହେଇପାରିବ ସେଇଟା ଦେବା ପଡ଼ିବ ତାକୁ। ତେଣୁ ଆପଣ ଯଦି ଫୁଲ୍ ଡିଟର୍ମିନେସନ୍ ଆଉ ପ୍ରପର୍ ହାର୍ଟରେ କାମଟା କରିବେ, ତ ଡେଫିନେଟଲି ଆପଣଙ୍କର ଟ୍ରିଟମେଣ୍ଟଟା ଭଲ ହେବ ଆଉ ପେସେଣ୍ଟ ଆପଣଙ୍କୁ ଭ୍ୟାଲ୍ୟୁ କରିବେ। So that is my message to all the new dentist who are there in the field.